ତୀବ୍ର ହେଉଛି ଇରାନ ଆମେରିକା ଯୁଦ୍ଧ। ଗୋଟିଏ ଦିନରେ ଦୁଇଟି ଆମେରିକୀୟ ବିମାନ ନଷ୍ଟ। ହରମୁଜ ପ୍ରଣାଳୀ ନିକଟରେ ଖସିଲା ଆମେରିକାର ଯୁଦ୍ଧ ବିମାନ A-10 ୱାର୍ଥହଗ। F-15E ର କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଆକ୍ରମଣ। ଏପଟେ ନିଖୋଜ ପାଇଲଟକୁ ଖୋଜୁଛନ୍ତି ବାୟୁସେନାର ସୁପରମ୍ୟାନ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ମାନସିକ ନିର୍ଯାତନା ମାମଲା। ଗୋବର୍ଦ୍ଧନ ମହାରି ଏବଂ ଶୁଭକାନ୍ତ ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। କେବଳ ମହିଳା ହାବିଲଦାର ନୁହନ୍ତି, ବହୁ ପୋଲିସ କର୍ମଚାରୀ ହୋଇଛନ୍ତି ଶିକାର। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। 6 ମାସ ପରେ ପୁଣି ଚୌଦ୍ୱାର ଜେଲକୁ ଫେରିଲା ରାଜା ସାହାଣୀ। ଗତିବିଧି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍। ଡବଲ ସିସିଟିଭି ସର୍ଭେଲାନ୍ସରେ ହାର୍ଡକୋର ଅପରାଧୀ ରାଜାକୁ ଧରାଇଦେଲା ଗୋଟେ ଫଟୋ। ଋଷିକେଶ ଷ୍ଟେସନରୁ ଓଡ଼ିଶା ପୋଲିସକୁ ମିଳିଥିଲା ସିଧା ସୁରାଗ। କୂଅରେ ପଡ଼ିଲା କାର, 9 ମୃତ। ମହାରାଷ୍ଟ୍ର ନାସିକ ଡିଣ୍ଡୋରିରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ମୃତକ ଗୋଟିଏ ପରିବାରର ରହିଛନ୍ତି 3 ବୟସ୍କ, 6 ଜଣ ଶିଶୁ। ଏକ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ଘଟିଥିଲା ଅଘଟଣ। ଏବଂ ଆର୍ଟେମିସ୍ 2 ମିଶନରୁ ପ୍ରଥମ ଫଟୋ। 40,000 ମାଇଲ ଦୂରରୁ ଅତି ସୁନ୍ଦର ଦେଖାଯାଉଛି ପୃଥିବୀ। ସତେଜ କରିଛି 1972 ମସିହାର ପ୍ରସିଦ୍ଧ ବ୍ଲୁ ମାର୍ବଲ ଛବି। ଗତ 50 ବର୍ଷ ମଧ୍ୟରେ ଏହା ପ୍ରଥମ ମାନବବାହୀ ମିଶନ।